ଯାତ୍ରା ଅଭିନେତା କାହ୍ନା ସ୍ୱାଇଁଙ୍କୁ କିନ୍ନର ମହାସଂଘ ସଭାପତି ମୀରା ପରିଡ଼ାଙ୍କ ଚେତାବନୀ। କିନ୍ନରଙ୍କ ପ୍ରତି ସେ ଦେଉଥିବା ଅପମାନଜନକ ସଂଳାପ ପ୍ରତ୍ୟାହାର ନ କଲେ କାହ୍ନାଙ୍କୁ ଖଣ୍ଡଗିରି ମଞ୍ଚ ଚଢ଼ାଇ ଦେବେନି କିନ୍ନର ମହାସଂଘ। ଆଇନ ଅନୁସାରେ ଆପଣ କିନ୍ନରମାନଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିପାରିବେ ନାହିଁ। ଯଦି ଅଭିନେତା କାହ୍ନା ସ୍ୱାଇଁ ସର୍ବସମ୍ମୁଖରେ ଏଥିପାଇଁ କ୍ଷମା ନ ମାଗନ୍ତି, ତାହେଲେ ତାଙ୍କୁ ଖଣ୍ଡଗିରିରେ ମଞ୍ଚ ଚଢ଼ାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି କିନ୍ନର ମହାସଂଘ ସଭାପତି ମୀରା ପରିଡ଼ା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେଇଛି ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ଯାତ୍ରା ପାର୍ଟି ଏଠି ଆସିକି ସେମାନଙ୍କର ଟେଣ୍ଟ ପକାଇଛନ୍ତି ଆଉ କଳାକାରମାନେ ସେମାନଙ୍କର ଅଭିନୟ ଜାରି ରଖିଛନ୍ତି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ କି ଦେଶ ସ୍ୱାଧୀନତା ହେବାଠୁ ଏ ପର୍ଯ୍ୟନ୍ତ 2014 ପର୍ଯ୍ୟନ୍ତ କୌଣସି ଜଣେ କଳାକାର, ଯାତ୍ରା କଳାକାର ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟର ଅଧିକାର ପାଇଁ କୌଣସି ଜାଗାରେ ଯାଇକି ଠିଆ ହେଇକି ଆଡ଼ଭୋକେସି କରିନି କି ଆୱାଜ ଉଠେଇନି। ଯଦି ସେମାନେ ବା ଲେଖକମାନେ କହିବେ ଯେ ଏଇଟା ହେଉଛି ଅଭିନୟ ବୋଲି, ମୁଁ ସେମାନଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯେଉଁ ଅଭିନୟର ଯେଉଁ ସଂଳାପରେ, ଯେଉଁ ଅଭିନେତାର ଅଭିନେତ୍ରୀର ସଂଳାପରେ କୌଣସି ଏକ ସମୁଦାୟର ଜୀବନ ବ୍ୟାଘାତ ସୃଷ୍ଟି ହୁଏ, ସେଇଟା କେବେ ଅଭିନୟ ନୁହେଁ। As for your kind information, NALSA versus Union of India judgement ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ ରୁଲ୍ ହିସାବରେ ଆପଣମାନେ ଯଦି ଟ୍ରାନ୍ସଜେଣ୍ଡର ଓ ହିଜଡ଼ା କିନ୍ନର ସମୁଦାୟକୁ ବିଦ୍ରୂପ କରି ଅଭିନୟ ହେଉ ବା କୌଣସି ମତେ ଏ ସମୁଦାୟ ପାଇଁ ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଛନ୍ତି ଆଉ ଲୋକମାନଙ୍କ ଭିତରେ କିନ୍ନର ସମୁଦାୟ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ ହିଜଡ଼ା ସମୁଦାୟ ପାଇଁ ବଞ୍ଚିବା ପାଇଁ ଗୋଟେ ଭୟାବହ ବାତାବରଣ ସୃଷ୍ଟି କରୁଛି। ଖାସ୍ କରିକି କାହ୍ନା ବାବୁ, ଯିଏ ଭିଲିଆନ କ୍ୟାରେକ୍ଟର ଆଉ ସଦା ସର୍ବଦା ଶାଢ଼ୀ ପିନ୍ଧିକି ବାଳକୁ ହଲେଇକି ଆସନ୍ତି, ତାଙ୍କର ଏବେ ଗୋଟେ ସଂଳାପ ଶୁଣିଲି ଆଉ ଆଜି ଫୋନ୍ କରିଥିଲି, ଅଭିନେତ୍ରୀ ଟିକି ମ୍ୟାଡ଼ାମ୍ ଆପଣଙ୍କ ଫୋନ୍ ଧରିଲେ। ମୁଁ ଆପଣଙ୍କୁ ଚେତାବନୀ ଦେଉଛି, ଯଦି ଆପଣ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆ ଆଗରେ ପବ୍ଲିକରେ ଆସିକି ଭୁଲ ନ ମାଗନ୍ତି ଆଉ ଆପଣଙ୍କର ସେ ସଂଳାପକୁ ନ କାଟନ୍ତି, ତାହେଲେ ଖଣ୍ଡଗିରି ଯାତ୍ରାରେ ମଞ୍ଚ ଉପରେ କିନ୍ନରମାନେ ଆପଣଙ୍କୁ ଆମେ ଚଢ଼େଇ ଦେବୁ ନାହିଁ।
ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ସିଧାସଳଖ ଖୋଲା ଚେତାବନୀ ଦେଇଛନ୍ତି ମୀରା ପରିଡ଼ା ଯେ କାହ୍ନା ସ୍ୱାଇଁଙ୍କୁ ଯେ ସେ ଯେଉଁ ଅପମାନଜନକ ସଂଳାପ ବ୍ୟବହାର କରୁଛନ୍ତି, ସେ ସଂଳାପ ପାଇଁ ସେ ସର୍ବସାଧାରଣ କ୍ଷମା ମାଗନ୍ତୁ, ନହେଲେ ଖଣ୍ଡଗିରି ମଞ୍ଚରେ ତାଙ୍କୁ ଚଢ଼େଇ ଦିଆଯିବ ନାହିଁ। ଏ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ? କାରଣ ଆଇନ ଅଛି ଯେ ଆପଣ ଏମିତି ଯେଉଁ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ ବା ରୁଲ୍ ଯାହା କୁହାଯାଉଛି ଏବଂ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଯେଉଁ ଜଜମେଣ୍ଟ ଆସିଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣ ଏଇ ସମୁଦାୟକୁ, ଯେଉଁ ସମୁଦାୟ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସେମାନଙ୍କୁ ଆପଣ ଏଭଳି ବ୍ୟବହାର କରିପାରିବେ ନାହିଁ। ଏବଂ ଆପଣ ଯେତେବେଳେ ଯାତ୍ରା ମଞ୍ଚରେ ଏଭଳି ବ୍ୟବହାର କରୁଛନ୍ତି, କେଉଁଠି ନା କେଉଁଠି ଇଏ ସର୍ବସାଧାରଣ ଗୋଟେ ବାର୍ତ୍ତା ଯାଉଛି ଯେ ଏମାନେ ହେଉଛନ୍ତି ଏଇ ଶ୍ରେଣୀର ଯାହାଙ୍କୁ ସର୍ବସାଧାରଣ ମଧ୍ୟ ଅନ୍ୟମାନେ ମଧ୍ୟ ସେ ଆଖିରେ ଦେଖିବେ।
ଦେଖନ୍ତୁ, ଏଥିରେ ଆମେ କେବଳ ଅଭିନେତା କାହ୍ନା ସ୍ୱାଇଁଙ୍କର ଭୁଲ ବୋଲି ଆମେ ଭାବିବା ନାହିଁ, କାରଣ ଜଣେ ଅଭିନେତା କେତେବେଳେ ଅଭିନୟ କରିବ, ତାଙ୍କର ରାଇଟର, ଡିରେକ୍ଟର ଯାହା
ନିଶ୍ଚିତ ସେଇ ସଂଳାପ ଲେଖକ ଯିଏ ସଂଳାପ ତାଙ୍କ କଥା ମଧ୍ୟ ଏଥିରେ ଆସିବ।
ହଁ, ଏଇଟା ହଉଛି ସେ ନାଟକ ହଉଛି ଜାନୁଆର, ନାଟକର ନାଁ ହଉଛି ଜାନୁଆର, ଶ୍ରୀମନ୍ଦିର ଅପେରାର ନାଟକ, ଯୋଉଟା ଡକ୍ଟର ଦୀପକ ଜେନା ଜଣେ ଅଧ୍ୟାପକ, ସିଏ ରାଇଟର, ଆଉ ବିନୋଦ ରାଉତ, ଲିଟିଲ ମାଷ୍ଟର ବିନୋଦ ରାଉତ ତାର ଡିରେକ୍ଟର ଅଛନ୍ତି। ତେଣୁ ଆଉ ଗୋଟେ କଥା ବି ଆମେ ଜାଣିଛୁ ଯେ କଳାକାର ମାନେ କହନ୍ତି ଗୁରୁଦେବେ ଚରଣେ, ଗୁରୁଦେବେ ମାନେ ଭରଣେ, ଆମେ ତାକୁ କଣ ଚରଣେ ଏମିତି ଗୋଟେ କହନ୍ତି ଯେ ଅଳ୍ପ ଦେବେ ଆମେ ବହୁତ ଗୁଡାକ କରିବା। କିନ୍ତୁ କିଛି କିଛି କଳାକାର କଣ କରନ୍ତି ନା ଡାଇଲଗ ଗୁଡା ମାନେ ମିକ୍ସ କରନ୍ତି। ତେଣୁ ମୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଡକ୍ଟର ଦୀପକ ଜେନାଙ୍କ ଫୋନ ଯୋଗାଯୋଗ କରୁଥିଲି, ସେ ମୋବାଇଲ ରଖିଦେଇକି ବାହାର କୁଆଡେ ଯାଇଛନ୍ତି, ଯେ ମୁଁ ତାଙ୍କଠୁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି ପ୍ରକୃତରେ ସିଏ ଏ ଡାଇଲଗ ଲେଖିଥିଲେ ନା କାହ୍ନା ବାବୁ ତାଙ୍କ ନିଜସ୍ୱ ମାନେ ଏଡ୍ କରିଛନ୍ତି, ସେଥିରୁ ସ୍ପଷ୍ଟ ହେଇଯିବ। ଯଦି ନିୟମ ରହିଛି, ତେଣୁ ଇଏ ଅଧ୍ୟାପକ ଜଣେ ଯେ ଡକ୍ଟରେଟ କରିଛନ୍ତି, ଏଥର ମାନେ 20-18 ଖଣ୍ଡ ନାଟକ ଲେଖିକି ଇଣ୍ଡିଆ ବୁକ୍ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି ଡକ୍ଟର ଦୀପକ ଜେନା, ଏଭଳି ଭୁଲ କାହିଁକି ସେ ଲେଖିବେ? ଯଦି ମାନେ ଡିରେକ୍ଟର ଅନୁମତି ଦେବେ, ରାଇଟର ଲେଖିଥିବେ ଆଉ ପ୍ରଡ୍ୟୁସର କହିବେ, ସେଥିରେ କଳାକାର କହିବାର କିଛି ଅସୁବିଧା ନାହିଁ, କଳାକାର ସେମିତି ଭୁଲ ନାହିଁ। ଯଦି ବର୍ତ୍ତମାନ ଏଇ କଥା ଯଦି କାହ୍ନା ବାବୁଙ୍କର ବର୍ତ୍ତମାନ ଶୋଇବା ସମୟ, ସେ ଶୋଇଛନ୍ତି, ଉଠିଲା ପରେ ଯେତେବେଳେ ଜାଣିବେ ଯେ ତାଙ୍କ ସଂଘ ଟ୍ରାନ୍ସଜେଣ୍ଡର ସଂଘ ତରଫରୁ ତାଙ୍କୁ ପ୍ରତିବାଦ କରାଯାଇଛି, ସେ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ ତାଙ୍କ ପ୍ରଯୋଜକ ସହିତ, ରାଇଟର ସହିତ, ଡିରେକ୍ଟର ସହିତ, ତାପରେ ଭୁଲ ମାଗିବାର କିଛି ଅସୁବିଧା ହିଁ ନାହିଁ। ଗତ ବର୍ଷ ବିଭୂତି ମୁଁ ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି, ବଡ ବେଦରଦୀ କଳାଶାନ୍ତ ନାଟକରେ କାହ୍ନା ବାବୁଙ୍କ ମଧ୍ୟ ବିବାଦ ଉଠିଥିଲା, ନ୍ୟୁଜ ସେଭେନ ଷ୍ଟୁଡିଓରେ ମଧ୍ୟ ତାର ଆଲୋଚନା ହେଇଥିଲା ଯେ ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧିକି ଟେକି ଟେକି ନବା, ତାପରେ ସେମାନେ ବଡ ବେଦରଦୀ ବୋଲି କହୁଥିଲେ, କିନ୍ତୁ ଲାଷ୍ଟରେ ପୁଣି ବଡ ଦରଦୀ କଳାଶାନ୍ତ, ସେ ମଧ୍ୟ ବିବାଦ ହେଇଥିଲା। କିନ୍ତୁ ବର୍ତ୍ତମାନ ସେତେବେଳେ କଳାଶାନ୍ତଙ୍କ ବିରୁଦ୍ଧରେ ଯେତେବେଳେ ଗାମୁଛାରେ ବାନ୍ଧିକି ନେଇଥିଲେ, ସେତେବେଳେ ଜଗନ୍ନାଥ ପ୍ରେମୀ ମାନେ ଏଟାକୁ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଟ୍ରାନ୍ସଜେଣ୍ଡର ସଂଘ ଏଟାକୁ ମାନେ ପ୍ରତିବାଦ ଉଠେଇଛନ୍ତି। ତେଣୁ କୌଣସି ମାନେ ଅଧିକାର କାହାର ନାହିଁ କାହାକୁ ଆମେ ଲାଞ୍ଛିତ କରିବା। ବର୍ତ୍ତମାନ ତାଙ୍କ ସେଇ ସଂଘ ମାନେ ସେ ଯୋଉ ମାନେ ଆମର କିନ୍ନର ଜଣେ ଅଛନ୍ତି, ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ନାୟିକା ଅଛନ୍ତି, ସୁନ୍ଦରୀ ନାୟିକା, ତାଙ୍କ ନାଁ ବି ଆମେ ତାଙ୍କର ବି ଆମେ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରୁଛୁ, ସ୍ନେହାଶ୍ରୀ, ସେ ବି ତାଙ୍କ ପରିଚୟ ଦେବାକୁ କିଛି ମାନେ ପଶ୍ଚାତାପ ବି କରନ୍ତି ନାହିଁ। ତେଣୁ ସେମାନେ ଆଉ ସେ ସ୍ତରରେ ନାହାନ୍ତି। ଆପଣ ବି ଜାଣିଥିବେ, ସେମାନେ ବୈଜ୍ଞାନିକ ହେଲେଣି, ପାଇଲଟ ହେଲେଣି, ବିଧାୟକ ସାଂସଦ ବି ହେଲେଣି। ତେଣୁ ତାଙ୍କୁ ତାଚ୍ଛଲ୍ୟ କରି କହିବା, ସେମାନେ କୌଣସି ଗୁଣରେ କମ ନାହିଁ। ମାନେ ଜେଣ୍ଡର କିଛି ଗୋଟେ ମାନେ ଡିପେଣ୍ଡ କରେନି। ଅଭିନୟ ପାଇଁ ଗୋଟେ ଜେଣ୍ଡର ହଉ ବା ମାନେ ଆପଣଙ୍କର ରାଜନୀତି କଥା ହଉ କି ପାଠ ପଢିବା କଥା, ସେମିତି ଆଉ କିଛି ନାହିଁ ଯେ ସେମାନେ ଜେଣ୍ଡର ଅଲଗା ହେଇଗଲେ ସେମାନେ ସମାଜରେ ମାନେ ପଛ ବର୍ଗକୁ ପଳେଇ ଯାଆନ୍ତି। ସେଟା ସେ ଭାବନାଟା ଯଦି ରାଇଟରଙ୍କର ଥିବ, ତାର ନିଶ୍ଚିତ ଭାବରେ ଭୁଲ। ମୁଁ ଡକ୍ଟର ଦୀପକ ଜେନା, ସେ ମୋର ବନ୍ଧୁ, ମୁଁ ତାଙ୍କ ସହିତ କଥା ହେବି ଆଉ ମୁଁ ସ୍ପଷ୍ଟ ଭାବରେ ପଚାରିବି ଯେ ପ୍ରକୃତ ସେ ଲେଖିଥିଲେ କି ନାହିଁ। ଯଦି ସେ ନ ଲେଖିକି କାହ୍ନା ବାବୁ ନିଜସ୍ୱ କହିଥିବେ, ଯଦି ମାନେ ରାଇଟର ଲେଖିଥିବେ, ଅଧ୍ୟାପକ ଡକ୍ଟର ଦୀପକ ଜେନା ଯଦି ଏ ସଂଳାପ ଲେଖିଥିବେ, ତ ଅଧ୍ୟାପକ ଡକ୍ଟର ଦୀପକ ଜେନା ଭୁଲ ମାଗିବା ଉଚିତ, କାହ୍ନା ସ୍ୱାଇଁ ଭୁଲ ମାଗିବା ଉଚିତ ନୁହଁ। କାରଣ ସିଏ ଲେଖିଛନ୍ତି, ସେ କହିଛନ୍ତି ନା। ରାଇଟର ଯୋଉଟା ରାଇଟର ଲେଖିବେ ସେଟାକୁ ଡିରେକ୍ଟର ବି କିଛି ଚେଞ୍ଜ କରିବେ।
ତ ଅପେକ୍ଷା କରିବା, ଆପଣ ଯେତେବେଳେ ଆସନ୍ତାକାଲି ପ୍ରତିକ୍ରିୟା ନେବେ, ଯିଏ ଲେଖକ ଅଛନ୍ତି, ରାଇଟରଙ୍କ କଥା, ତାଙ୍କର ମତାମତ ନେବେ ତାଙ୍କଠୁ ଏବଂ ଯେଉଁ କାହ୍ନା ବାବୁ ଅଛନ୍ତି ତାଙ୍କର ମଧ୍ୟ ମତାମତ ନେବେ, ତାପରେ ଜଣାପଡ଼ିବ ପ୍ରକୃତରେ ଏଠି କାହାର ରହିଛି ଭୁଲ। ଏବଂ ସେ ଆଶା କରିବା ଯେ ଯେଉଁ କିନ୍ନର ମହାସଂଘ ଯେଉଁଭଳି ଭାବରେ ଚେତାବନୀ ଦେଇଛି, ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ ସେ ଖବର ପହଞ୍ଚିଯିବଣି ଏବଂ ସେ ଯଦି ଭୁଲ କରୁଛନ୍ତି ତାହେଲେ ସର୍ବସାଧାରଣରେ କ୍ଷମା ମାଗିବେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଅଧିକ ସୂଚନା ପାଇଁ।